ଜୟ ମା ଭବାନୀ। ନମସ୍କାର ଦର୍ଶକ ବନ୍ଧୁ, ମା ଭବାନୀଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆମେ ଶ୍ରବଣ କରିବାକୁ ଯାଉଛୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଅତ୍ୟନ୍ତ ଭକ୍ତିମୟ ଭବାନ୍ୟଷ୍ଟକମ୍। ଏହି ସ୍ତୋତ୍ରର ପ୍ରତ୍ୟେକ ଶ୍ଲୋକରେ ଜଣେ ଭକ୍ତ ମା ଭବାନୀଙ୍କ ନିକଟରେ ନିଜର ଅସହାୟତା ପ୍ରକାଶ କରି ତାଙ୍କୁ ନିଜର ଏକମାତ୍ର ଆଶ୍ରୟ ଭାବେ ଗ୍ରହଣ କରିଛନ୍ତି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି, ଅର୍ଥାତ୍ ହେ ମା ଭବାନୀ, ତୁମେ ହିଁ ମୋର ଏକମାତ୍ର ଗତି, ତୁମେ ହିଁ ମୋର ଏକମାତ୍ର ଆଶ୍ରୟ ମା। ଆସନ୍ତୁ ମନକୁ ଶାନ୍ତ କରି ଭକ୍ତି ଓ ଶ୍ରଦ୍ଧାର ସହିତ ମା ଭବାନୀଙ୍କର ଏହି ପବିତ୍ର ଭବାନ୍ୟଷ୍ଟକମ୍ ଶ୍ରବଣ ପାଠ କରିବା। ଜୟ ମା ଭବାନୀ, ଜୟ ଜଗଜ୍ଜନନୀ। ଓମ୍ ହର ହର ମହାଦେବ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅଥ ଭବାନ୍ୟଷ୍ଟକମ୍। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଭବାବ୍ଧାବପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସାର ପାଶ ପ୍ରବଦ୍ଧ ସଦାହଂ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ନ ଜାନାମି ଦାନଂ ନ ଚ ଧ୍ୟାନଯୋଗଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ରମନ୍ତ୍ରଂ ନ ଜାନାମି ପୂଜାଂ ନ ଚ ନ୍ୟାସଯୋଗଂ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ନ ଜାନାମି ପୁଣ୍ୟଂ ନ ଜାନାମି ତୀର୍ଥଂ ନ ଜାନାମି ମୁକ୍ତିଂ ଲୟଂ ବା କଦାଚିତ୍। ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତା।
ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଲାଚାରହୀନ କଦାଚାରଲୀନ କୁଦୃଷ୍ଟି କୁବାକ୍ୟ ପ୍ରବନ୍ଧ ସଦାହଂ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ପ୍ରଜେଶं ରମେଶं ମହେଶं ସୁରେଶं ଦିନେଶं ନିଥୀଥେ ସ୍ୱରଂ ବା କଦାଚିତ୍ ନ ଜାନାମି ଚାନ୍ୟत् ସଦାହଂ ଶରଣ୍ୟम्। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁमध्ये ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଅନାଥୋ ଦରିଦ୍ରୋ ଜରାରୋଗ ୟୁକ୍ତୋ ମହାକ୍ଷୀଣଦୀନ ସଦା ଜାଡ୍ୟବକ୍ତ୍ର ବିପତ୍ତୋ ପ୍ରବିଷ୍ଟ ପ୍ରନଷ୍ଟ ସଦାହଂ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି।
ଇତି ଶ୍ରୀମଦାଦି ଶଙ୍କରାଚାର୍ଯ୍ୟ ବିରଚିତଂ ଭବାନ୍ୟଷ୍ଟକମ୍ ସମ୍ପୂର୍ଣ୍ଣ। ପୁଣି ଦ୍ୱିତୀୟ ଥର ଶ୍ରବଣ କରିବା ଭବାନ୍ୟଷ୍ଟକମ୍।
ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ। ଗତିସ୍ତ୍ୱଂ ଗତିସ୍ତ୍ୱଂ त्वमेका भवानी। गतिस्त्वं गतिस्त्वं त्वमेका भवानी। भवाब्धावपारे महादुःखभीरु पपातपकामी प्रलोभी प्रमत्त कुसंसारपाश प्रबद्ध सदाहं। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। न जानामि दानं न च ध्यानयोगं न जानामि तन्त्र न च स्तोत्र मन्त्रं न जानामि पूजां न च न्यासयोग। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। न जानामि पुण्यं न जानामि तीर्थं न जानामि मुक्तिलयं वा कदाचित्। न जानामि भक्तिं व्रतं वापि मातः। गतिस्त्वं गतिस्त्वं त्वमेका भवानी। कुकर्मी कुसंगी कुबुद्धि कुदास कुलाचारहीन कदाचारलीन कुदृष्टि कुवाक्य प्रबन्ध सदाहं। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। प्रजेशं रमेशं महेशं सुरेशं दिनेशं निशीथे स्वरं वा कदाचित्। न जानामि चान्यत् सदाहं शरण्यं। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। विवादे विषादे प्रमादे प्रवासे जले चानले पर्वते शत्रुमध्ये अरण्ये शरण्ये सदा मां ପ୍ରପାହି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଅନାଥୋ ଦରିଦ୍ରୋ ଜରାରୋଗୟୁକ୍ତୋ ମହାକ୍ଷୀଣଦୀନ ସଦା ଜାଡ୍ୟବକ୍ର ବିପତ୍तो ପ୍ରବିଷ୍ଟ ପ୍ରନଷ୍ଟ ସଦାହଂ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନି। ଇତି ଶ୍ରୀମଦାଦି ଶଙ୍କରାଚାର୍ଯ୍ୟ ବିରଚିତଂ ଭବାନ୍ୟଷ୍ଟକମ୍ ସମ୍ପୂର୍ଣ୍ଣମ୍।
ମା ଭବାନୀଙ୍କ ଏହି ପବିତ୍ର ଭବାନ୍ୟଷ୍ଟକମ୍ ଶ୍ରବଣ କରିଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ। ଦୁଇଥର ଭବାନୀ ଅଷ୍ଟକମ୍ ଶ୍ରବଣ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ମା ଭବାନୀ ସମସ୍ତଙ୍କ ଜୀବନରୁ ଦୁଃଖ, ଭୟ, ବିପଦ ଓ ଅଶାନ୍ତି ଦୂର କରନ୍ତୁ ଏବଂ ସମସ୍ତଙ୍କ ଜୀବନକୁ ସୁଖ, ଶାନ୍ତି ଏବଂ ଭକ୍ତି ଓ ମଙ୍ଗଳରେ ପୂର୍ଣ୍ଣ କରନ୍ତୁ। ମାଙ୍କ ଚରଣରେ ଆମର ଏତିକି ମାତ୍ର ପ୍ରାର୍ଥନା। ହେ ମା ଭବାନୀ, ତୁମେ ହିଁ ଆମର ଗତି, ତୁମେ ହିଁ ଆମର ଆଶ୍ରୟ ମା। ଯଦି ଏହି ଭକ୍ତିମୟ ସ୍ତୋତ୍ରଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଓ ପରିଜନଙ୍କ ସହ ସେୟାର କରନ୍ତୁ। ଏଭଳି ଭକ୍ତିମୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ଭବାନୀ, ଜୟ ଜଗଦମ୍ବା।